ରେକର୍ଡ ପରେ ରେକର୍ଡ ଭାଙ୍ଗିଲେ ନୀତିଶ। ଜିଆଁ ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚଟି ବଡ଼ ରେକର୍ଡ ଭାଙ୍ଗିଦେଲେ ନୀତିଶ କୁମାର ରେଡ୍ଡି। ମାତ୍ର 21 ବର୍ଷରେ କଲେ କମାଲ ଧମାଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି ସିରିଜ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏବେ ଚତୁର୍ଥ ଟେଷ୍ଟ ଜାରି ରହିଥିବା ବେଳେ ଭାରତୀୟ ଦଳ ବର୍ତ୍ତମାନ ସମସ୍ୟା ଦେଇ ଗତି କରୁଛି। ଶେଷ ଦିନ ଖେଳ ଚାଲିଥିବା ବେଳେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 9 ୱିକେଟ୍ ହରାଇ କରିଛି 228 ରନ୍। ଫଳରେ ଘରୋଇ କଙ୍ଗାରୁ ଟିମ୍ ଏବେ ଭାରତଠାରୁ 333 ରନ୍ରେ ଆଗୁଆ ହୋଇଯାଇଛି। ତ ରିପୋର୍ଟ ମୁତାବକ ଅଷ୍ଟ୍ରେଲିଆ ଟିମ୍ 340 ରନ୍ରେ ତାର ଦ୍ୱିତୀୟ ଇନିଂସ ସମାପ୍ତ ହୋଇଛି। ତ ଏଥିସହିତ ଭାରତକୁ 340 ରନ୍ର ଟାର୍ଗେଟ ମିଳିଛି। ଅନ୍ତିମ ଦିନରେ ଭାରତ 10 ୱିକେଟ୍ ଥାଇ ଭାରତକୁ 40 ରନ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଖବର ଅନୁଯାୟୀ ଆପଣଙ୍କୁ ରିପୋର୍ଟ କରିବା ମୁତାବକ ବର୍ତ୍ତମାନ ଭାରତ 33 ରନ୍ରେ ତିନିଟି ୱିକେଟ୍ ହରାଇ ସାରିଛି। ଆଉ ଭାରତ ବର୍ତ୍ତମାନ ପରାଜୟ ସମ୍ମୁଖରେ ଛିଡ଼ା ହୋଇଛି। ଭାରତକୁ ମାନେ ପରାଜିତ ସିଓର। ଭାରତକୁ କେହି ବି ରକ୍ଷା କରିପାରିବେ ନାହିଁ ହାରିବାରୁ। ଦର୍ଶକ ବନ୍ଧୁ, ଶେଷ ଦିନରେ ଭାରତକୁ ଜିତିବାକୁ ହେଲେ 333 ରନ୍ ପ୍ଲସ୍ ଶେଷ ଦିନରେ ଅଷ୍ଟ୍ରେଲିଆର ଶେଷ ଯୋଡ଼ି ଯେତିକି ରନ୍ କରିବେ, ସେତିକି ରନ୍ କରିବାକୁ ହେବ।